ତାପରେ କ'ଣ ହେଲା? ତାପରେ ସମୀକ ଆସୁଛି, ସମୀକ। ତ ମାଇଣ୍ଡ ସେଟ୍ ଥିଲା ଯେ ମୁଁ ଯଦି ଭଲ କାହାଣୀ କହୁଛି, ତ ଏଗୁଡ଼ା ତ ସିନେମା ହବ।
ରାଇଟର ନହେଲେ ଗୋଟେ ଡିରେକ୍ଟର ହେଇପାରିବନି।
ହଁ।
ଏଇଟା କ'ଣ ସତ?
ମୁଁ ବୋଧେ 60ଟା, 60 ପାଖାପାଖି କଣ୍ଟେଣ୍ଟ ତିଆରି କରିଛି, ଯେଉଁଟାକି ମୋତେ ଲାଗିଛି ପ୍ରତ୍ୟେକ ହଁ, ନିଜେ, ମାନେ ଆମ ଟିମ୍ ମିଶିକି ସେୟା କରୁଛୁ।
ନିଜେ?
ପ୍ରତି କଣ୍ଟେଣ୍ଟ ଆମେ ଭାବୁଛୁ ଭାଇରାଲ୍ ହେଇଯିବ କି, ଯେଉଁଟାକି ବ୍ୟାସେ ଶୁଣିଚରେ ହେଲା। ଇଣ୍ଡଷ୍ଟ୍ରି, ବାହାର ଇଣ୍ଡଷ୍ଟ୍ରି ହଉ କି ତୁମର ଓଡ଼ିଆ ଇଣ୍ଡଷ୍ଟ୍ରି ହଉ କି ସାଉଥ୍ ଇଣ୍ଡଷ୍ଟ୍ରି, what ever, ତୁମେ କାମ ନ କଲେ ତୁମ ଲୋକ ଆଲୋଚନା ଆସିବନି। ତାକୁ ମାର୍କେଟ ଖୋଜେ କ'ଣ? ପ୍ରଡକ୍ଟିଭିଟି।
ପ୍ରଡକ୍ଟ।
ବର୍ତ୍ତମାନ କ'ଣ, ଲୋକ ଏତେ କପି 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 କଲେ ନା, ଏବେ ଲୋକ କପି ଆଉ କରୁନାହାନ୍ତି।
ଟେଲିଫିଲ୍ମ ଆକ୍ଚୁଆଲି ହବା କଥା ନା, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଲୋକ, ଓଡ଼ିଆ ଲୋକ କ'ଣ ଦେଖିବାକୁ ପସନ୍ଦ କରୁଛନ୍ତି?
ସେ ଯେଉଁ କ୍ଷୀର ଢଳା କଲଚର, ସାଉଥରେ ଯେଉଁ ଆକ୍ଟର ମାନଙ୍କୁ ଭଗବାନ ଭଳିଆ ବହୁତ।
ଡିରେକ୍ଟର ହିସାବରେ ଓଡ଼ିଶାର ନେକ୍ସଟ ସୁପରଷ୍ଟାର କିଏ?
ମସ୍ତ ପ୍ରେମ ଋତୁ ଆସିଲାରେ ଭଲ ଚାଲିଲା, ଆଉ ଯେଉଁ ପାଗଳ ପ୍ରେମୀ ଭଲ ଚାଲିଲା।
ପାଗଳ।
ମୁଁ ଆପ୍ରିସିଏଟ୍ କରେ ଜଗଦୀଶ ମିଶ୍ର, ଅନୁପମ ପଟ୍ଟନାୟକ ବଢ଼ିଆ, ରାଜା ଡି ବହୁତ ପ୍ୟାସନେଟ୍। ତ ଆଉ ଟିକେ ବିସ୍ତୃତ ପଚାରିଲେ ମୁଁ ଆଉ ଟିକେ ବିସ୍ତୃତ ବି କହିବି।
କୋଉ ଯୁଅ ମାଣିଆ ପୁଅ ରାଣିଆ, କିନ୍ତୁ ସେଇଭଳିଆ ଆଉ ପଞ୍ଚ ଲାଇନ୍ କାହିଁ ଆସୁନି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି? ଏବେ ଯେଉଁ ନୂଆ ନୂଆ ରାଇଟର ଆସୁଛନ୍ତି, ସେସବୁ ଜିନିଷକୁ କାହିଁ ଧ୍ୟାନ ଦେଉନାହାନ୍ତି? ଓଡ଼ିଆ ଫିଲ୍ମ ଆମେ ଡାଉନଲୋଡ଼ କରିବା ପାଇଁ ଆମ ପାଖରେ କ'ଣ ଅଛି ମାଧ୍ୟମ କ'ଣ?